ନମସ୍କାର, ସ୍ମିତା ମହାକୁଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଦେଖିକି ଜାଣିପାରୁଛନ୍ତି କେତେ ୟମି ଦେଖାହେଉଛି ସେଇଟା, ମାନେ ପୁରା ଟେଷ୍ଟି ଦେଖାହେଉଛି। କଲରଫୁଲ୍ ହେଇଥିବ ଆଉ ଟେଷ୍ଟି ଲାଗୁଥିଲେ ତ ଛୁଆମାନଙ୍କୁ କହିବାକୁ ବି ପଡ଼େନି ଯେ ଖାଅ ବୋଲିକି। ତ ଚାଲନ୍ତୁ ବନେଇବା ଗୋଟେ ଟେଷ୍ଟି ବ୍ରେକଫାଷ୍ଟ, ଯେଉଁଟାକି ଛୁଆମାନେ ବି ଖାଇପାରିବେ, ସମସ୍ତେ ଖାଇପାରିବେ, ବହୁତ ଭଲ ଲାଗେ ମଧ୍ୟ ଆଉ ବହୁତ ସଫ୍ଟ ବି ଅଛି। ତ ସେଥିପାଇଁ ମୁଁ କ'ଣ କ'ଣ ମସଲା ନେଲି କି କ'ଣ ନେଲି, ଆପଣମାନେ ତ ଦେଖିଥିବେ ଯେ ମୁଁ କ'ଣ କ'ଣ ପନିପରିବା ସବୁ କାଟିକି ରଖିଥିଲି, ତାର ପ୍ରିପାରେସନ୍ କେମିତି କ'ଣ କରିଥିଲି। ତ ସେଥିଲାଗି ମୁଁ ନେଇଯାଇଥିଲି ଫୁଲକୋବି, ସରି, ବନ୍ଧାକୋବି, ଆଳୁ, ମାନେ ସିଝା ଆଳୁ ଆଉ ଗାଜର, ବିଟ୍ ଏସବୁକୁ ରଖିଥିଲି। ମାନେ ତେଲରେ ଯେମିତି ଆମେ ସେଟାକୁ ଟିକେ ଭାଜିବା, ଯେମିତିକି ମୁଁ ତେଲ, ସୋରିଷ, ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ଯେଉଁ ମାନେ ପନିପରିବା ଆପଣଙ୍କ ପାଖରେ ଯେଉଁଟା ବି ଅଛି ସେଇଟା ଦିଅନ୍ତୁ, କିଛି ନାହିଁ। ଏମିତି ମୋ ପାଖରେ ଗାଜର ବିଟ୍ ଥିଲା ବୋଲିକି ମୁଁ ଦେଇଦେଲି। ଆପଣଙ୍କୁ ଯଦି ଅମୃତଭଣ୍ଡା ଅଛି, ଲାଉ ଅଛି, ସେଇଟା ବି ଦେଇପାରିବେ। ଛୁଆମାନଙ୍କୁ ଯେଉଁ ପରିବା ଆପଣଙ୍କୁ ଦେବାର ଇଚ୍ଛା, ଏଇ ଟାଇପ୍ରେ ମାନେ ଏଇ ଭିତରେ ଦେଇପାରିବେ ଆରାମସେ। ତ ଏମିତି କରିକି ମୁଁ ଗାଜର ଆଉ ବିଟ୍କୁ ଲୁଣ, ହଳଦୀ, ମସଲା ଗୁଣ୍ଡ ଟିକେ ଯାହା ଦେବା କଥା, ଜିରା ଆଉ ଧନିଆର ମସଲା ଗୁଣ୍ଡ ଦେଇଥିବେ। ବାହାରେ ମସଲା ଗୁଣ୍ଡ ତ ମୁଁ କିଛି ବ୍ୟବହାର କରେନି। ତ ସେସବୁ ଦେଇକି ଟିକେ ଲୁଣ ଦେଇକି ତାକୁ ଘୋଡ଼େଇ ଦେଲି। ଆଉ ସେ ଧୀରେ ଧୀରେ ହେଇଗଲା ପରେ ମୁଁ ପୁଣି ବନ୍ଧାକୋବିକୁ ମଧ୍ୟ ପକାଇଦେଲି କିଛି ସମୟ ପରେ। ଆଉ ଏପଟେ ମୁଁ ଆଳୁ ସିଝା ଆଗରୁ ରଖିଥିଲି। ଯଦି ନଥିବ ବୋଲେ ଆପଣ ଆଳୁକୁ ବି ଛୋଟ ଛୋଟ କାଟିକି ବି ଦେଇଦେବେ ବୋଲେ ହେବ। କିନ୍ତୁ ଯଦି ଇଏ ସିଝା ଆଳୁ ଦେବେ ବୋଲେ ଟିକେ ସବୁ ବାଇଣ୍ଡ କରିବା ପାଇଁ ଭଲ ହୁଏ। ତ ସେଥିପାଇଁ ଆପଣ ସିଝା ଆଳୁ ଯେମିତି ହେଲେ ବି ନିଅନ୍ତୁ। ଆଉ ଯଦି ନାହିଁ ବି ଆଳୁକୁ, ତାହେଲେ ଆପଣ କୁରିକି ନେଇଯିବେ ବୋଲେ ସେଇଟା ବାଇଣ୍ଡ ବହୁତ ଭଲ ରହେ ମଧ୍ୟ। ତ ଏମିତି କରିକି ତାକୁ ମୁଁ ଚକଟିକି ସେଥିରେ ଟିକେ ଲେମ୍ବୁ ଦେଇଦେଲି। ଯେହେତୁ ମୁଁ ଟମାଟୋ ୟୁଜ୍ କରିନି, ଟିକେ ଖଟା ଲାଗିବା ପାଇଁ ଦେଇଦେଲି। ତ ଏଇଟା ଯେତେବେଳେ ସିଝିଗଲା ଭଲ ଭାବରେ, ସିଝିଗଲା ବୋଲେ ବେଶୀ ସିଝିବା ବି ଦରକାର ନାହିଁ। ତ ଟିକେ କ୍ରଞ୍ଚି ଟାଇପ୍ର ଲାଗିବା ପାଇଁ ଟିକେ ସିଝିଗଲା ଭଳିଆ ହିଁ ହେଇଗଲେ ବାସ୍ ସେତିକି। ସେଥିରେ ଆଳୁକୁ, ସିଝା ଆଳୁକୁ ଦେଇଦେବା। ତ ଭଲ ଭାବରେ ସେସବୁ ମିକ୍ସ କରିଦେବା, କାହିଁକିନା ଗୋଟେ ଆମକୁ ତାକୁ ଭର୍ତ୍ତା ଭଳିଆ ହିଁ କରିବାର ଅଛି। ଯେଉଁ ମାନେ ଆଳୁ ଚପରେ ବି ଯେଉଁ ମସଲାଟା ୟୁଜ୍ କରାଯାଏ, ସେଇ ଟାଇପ୍ର ମସଲା ବନେଇବାର ଅଛି। ତ ଏମିତି କରିକି ତାକୁ ଥଣ୍ଡା କରିଦେଲି। ମୁଁ ଗୋଟେ ଥାଳିରେ ନେଇଯିବି, ଯେମିତିକି ଆପଣ ମୁଁ ବି ଦେଖୁଛନ୍ତି କେମିତି ଥାଳି ନେଇଛି। ସେ ଥାଳିରେ ଆପଣମାନେ ତାକୁ ଥଣ୍ଡା କରିଦେଲେ ତାକୁ ହାତରେ ଧରିବାର ଅଛି। ଆଉ ସକାଳୁ ତ ଏତେ ବ୍ୟସ୍ତ ଥାଏ ଯେ ଟାଇମ୍ ନଥାଏ ତାକୁ କିଛି ଏକ୍ସଟ୍ରା ଟାଇମ୍ ଦେବା ପାଇଁ। ତ ସେମିତି ଆପଣମାନେ ମଧ୍ୟ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ହେଲେ ବଡ଼ ଥାଳିଟେ ନେଇକି ତାକୁ ଏମିତି ଫେଲେଇ ଦେବେ ବୋଲେ ସେ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ, କାହିଁକିନା ହାତରେ ଗୋଲ କଲା ବେଳକୁ ନହେଲେ ହାତ ତାତିଯାଏ। ତ ଏପଟେ ମୁଁ ଗୋଟେ ବ୍ୟାଟର୍ ବନେଇଛି, ଯେଉଁଟାକି ସେଥିରେ ମୁଁ ଅଟା ହିଁ ଦେଇଛି, ଆଉ କିଛି ନାହିଁ। ତ ଅଟାରେ ଲୁଣ ଟିକେ ଦେଇ ଦେଇକି ମୁଁ ତାକୁ ଫେଣ୍ଟି ଦେଇଛି। ଆଉ ଟିକେ ବହଳିଆ ଆଣ ହିଁ ରହିଛି, କାହିଁକିନା ଯେତେବେଳେ ଆମେ ଆଳୁ ଚପର ଆଣଟା ଟିକେ ପତଲା ଥାଏ, କିନ୍ତୁ ଏଇ ୟାର ଆଣଟା ବହୁତ ମୋଟା ଅଛି, ଯଦ୍ୱାରା କି ସେ ଗୋଟେ ମୋତେ ମିନି ପରଟା ଭଳିଆ ଗୋଟେ ଦେଖାଯିବ। ମୁଁ ତ ନାଁ ଜାଣିନି, ବାସ୍ ମୁଁ ଟ୍ରାଏ କରେ ଯେଉଁଟା ମୋତେ ଭଲ ଲାଗେ। ତ ଆପଣମାନେ ମଧ୍ୟ ଏମିତି ମୁଁ ଯେମିତି କହୁଛି, ଆପଣମାନେ ଦେଖନ୍ତୁ, ଦେଖିବେ ରୁଟିଠୁ ତ ବେଶୀ ଟେଷ୍ଟ ଲାଗେ। ଆଉ ତେଲର ଆପଣଙ୍କ ଇଚ୍ଛାରେ ଯେତିକି ଚାହିଁବେ, କମ୍ ତେଲରେ ମଧ୍ୟ ଏଇଟା ବହୁତ ଇଜିରେ ବନିଯିବ। ତ ଏମିତି ଗୋଲ ଗୋଲ ତାକୁ ଯେଉଁ ସେପ୍ର ଚାହିଁବା ପାଇଁ ଦେବେ, ସେମିତି ବି ସେପ୍ ବି ବନିଯିବ, କାହିଁକିନା ଆଳୁ ଚକଟାଟା ତ ଇଜିଲି ସେପ୍ ନେଇଯାଏ। ତ ଏମିତି କରିକି ତାକୁ ଗୋଲ ଗୋଲ କରିକି ତାକୁ ତାୱାରେ ଦେଇଦିଅନ୍ତୁ ଆଉ ଭଲ ଭାବରେ ତାକୁ ଚାପି ଚାପି ଦେବେ। ଯେତେବେଳେ ତାୱାରେ ଦେବେ, ହାତରେ ଧରିଲା ବେଳକୁ ତ ଏତେ ଚାପିବାକୁ ପଡ଼ିବନି, ଏମିତି ଦେଇକି ଚାପି ଚାପି ଦିଅନ୍ତୁ। ଦେଖନ୍ତୁ, ଯେତିକି ଚାହିଁବେ ସେତିକି ଆପଣଙ୍କ ସାଇଜ୍ରେ ବଡ଼ ବି କରିପାରିବେ। କିଏ ଯଦି ଚାହିଁବ ଆଉ ଟିକେ ବଡ଼ ବଡ଼ କରିପାରିବ କି ଛୋଟ ବି କରିପାରିବ। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର କରିଛି, ଯେଉଁଟାକି ଗୋଟେ ମାନେ 3 ଏଜ୍ର ଛୁଆମାନେ ତ ଆରାମସେ ତିନି ଚାରିଟା ଏଇଟାକୁ ଖାଇଦେବେ। ଆଉ ଏଇ ଟିଫିନ୍ ଯଦି ଆପଣ ବନେଇକି ଦେଇଛନ୍ତି, ମାନେ ଟିଫିନ୍ ଫେରିକି ଆସିବାର ପ୍ରଶ୍ନ ଉଠୁନି। ତ ସେଥିପାଇଁ ମୁଁ କହୁଥିଲି ଯେ ୟା ଭିତରେ ଆପଣମାନେ ଯେଉଁ ପରିବା ଚାହିଁବେ ତାକୁ ଲୁଚେଇକି ମାନେ ଭରିକି ଦେଇପାରିବେ, ଯେଉଁଟାକି ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଏଇ ଟାଇପ୍ର ଖାନା ବି ଛୁଆମାନଙ୍କର ବହୁତ ପସନ୍ଦ, ଯେମିତି ଆଳୁ ପରଟା ହେଇଯାଉ କି ଦୋସା ହେଇଯାଉ, ଏଇ ଟାଇପ୍ର ଜିନିଷ ବେଶୀ ପସନ୍ଦ କରନ୍ତି ଛୁଆମାନେ। ତ ଏଇଟା ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଏଥିରେ ଟିକେ ସୋରିଷ ତେଲ ୟୁଜ୍ କରିଛି। ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କି ଯଦି ଚାହିଁବେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ମୁଁ ସୋରିଷ ତେଲ ଟେଷ୍ଟଟା ଭଲ ଲାଗିବ ବୋଲିକି ମୁଁ ଦେଇଦେଇଥିଲି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ଥର ଟିକେ ତେଲ ଦେବେ, ଯାହାଦ୍ୱାରା କି ତାୱାରେ ସେଟା ଲାଗିବନି କୌଣସି ଜିନିଷ ବୋଲିକି। ତାପରେ ଆପଣ ଯଦି ଚାହିଁବେ ବହୁତ କମ୍ ତେଲରେ ମଧ୍ୟ କରିପାରିବେ। ମୋତେ ଟିକେ ତେଲ ଅଧିକ ଦେଇକି ତାକୁ କ୍ରିସ୍ପି କରିବାର ଥିଲା ବୋଲିକି ମୁଁ ବେଶୀ ଦେଇଛି, ନହେଲେ ବି ଚଳିବ। ଏମିତି କରିକି ଗୋଟେ ଗୋଟେ କରିକି ମୁଁ ସବୁକୁ କରିଦେଲି। ଆଉ ଆଡ଼େ ଗୋଟେ ପଟ ସାଇଡ଼୍ଟା ମାନେ ଯେଉଁ ପର୍ଯ୍ୟନ୍ତ ହେଇନି, ସେଟାକୁ ସାଇଡ଼୍ କରିଦିଅନ୍ତୁ। ଅଲଗା ସାଇଡ଼୍ରେ ପୁଣି ଆଉ ନୂଆ ନୂଆଟା ମଧ୍ୟ ଦେଉଥାନ୍ତୁ, ଯାହାଦ୍ୱାରା କି ଇଏ ଏପଟେ ଗୋଟେ ସାଇଡ଼୍ରେ ସେ ସିଝୁଥିବ ଆଉ ଏପଟେ ନୂଆଟା ମାନେ ବି ପଡ଼ିକି ସେ ବି ତାର ଠିକ୍ ହେଇଯାଉଥିବ। ଦେଖନ୍ତୁ, ଏପଟେ ମୁଁ ମୋର ଅଲଗାଟା କରିସାରିଲିଣି, ଏପଟେ ତ ଅଧା ଯେଉଁଟାକ ସିଝିନି ସେଟା ବି ଅଛି। ତ ସାଇଡ଼୍ରୁ ମୁଁ ଏମିତି ବାହାର କରି କରି ଅଧା ନେଉଛି, ଆଉ ଏପଟ ସାଇଡ଼୍ରେ ମୋର ଅଧା ନୂଆ ନୂଆଟା ମଧ୍ୟ ମୁଁ ପକାଇ ଚାଲିଛି।
ତ ଏମିତି କରି କରି ଭଲ ଭାବରେ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଛୁଆମାନେ ତ ବହୁତ ପସନ୍ଦ କରନ୍ତି। ଆପଣମାନେ ଦେଖିବେ, ଏଥିରେ ଯେଉଁ କଲରିଂ ଭିତରକୁ ଯେତେବେଳେ ଫାଡ଼ି ଦେବେ, ମାନେ ତାକୁ ଯେତେବେଳେ ଖୋଲିଦେବେ ନା, ସେଥିରେ ଏତେ କଲରିଂ ଦେଖାଯାଏ ଯେ ଛୁଆମାନେ ଆଟ୍ରାକ୍ସନ୍ ବି ବହୁତ ରହେ। ସ୍ତ୍ରୀର ତ ମାନେ ଯଦି ବିଟ୍ କେଉଁଥିରେ ପକେଇଛି କି ମାନେ କଲରିଂ ଯଦି କିଛି ତାକୁ ହେଲା, ତାକୁ ବହୁତ ଖୁସି, ସେ ସେଥିପାଇଁ ଖୁସିରେ ବିଟ୍ ବି ଖାଇଯାଏ। ତ ଆଡ଼େ ଟିଫିନ୍ ବନାଇବା ସରିବା ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍ ବି ତା ସାଙ୍ଗେ ସାଙ୍ଗେ ସଫା କରିବା ମଧ୍ୟ ଚାଲିଛି, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି କାମ ସରିଯିବ। ଆଉ ସକାଳୁ ଏତେ ବ୍ୟସ୍ତ ସମୟ ଥାଏ ଯେ କୁହନ୍ତୁନି। ତ ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଖୋଲିକି ବି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା? ବହୁତ ସଫ୍ଟ ଲାଗୁଛି। ମାନେ ଯେତେ ଟାଇମ୍ ରହିଲେ ବି ୟା ବିଲକୁଲ ବି ମାନେ ଟାଣ ହେବନି। କିନ୍ତୁ ଯଦି ଆପଣ ଆଳୁ ପରଟା ଯଦି ଦେଇଥିବେ ନା, ସେ ଆଳୁ ପରଟା ସେ ଯେତେବେଳେ ଘଣ୍ଟାଟେ 2 ଘଣ୍ଟା ପରେ, 3 ଘଣ୍ଟା ପରେ ଯଦି ବି ଜଣେ ଖାଇବ ନା, ସେଟା ପୁରା ଟାଣ ହେଇଯାଇଥାଏ। ତ ଆପଣ ୟାକୁ ସସ୍ ସାଙ୍ଗରେ ଦେଇପାରିବେ କି ଚଟଣି ସହିତ ଦେଇପାରିବେ। ମୁଁ ସସ୍ ସାଙ୍ଗରେ ଦେଇଛି, କାହିଁକିନା ସକାଳେ ମୁଁ ଟିକେ ମୋତେ ଏସବୁ ଜିନିଷ ବନେଇଲାକୁ ଟାଇମ୍ ଲାଗିଗଲା, ତ ସେଥିପାଇଁ ମୁଁ ଚଟଣି ବନେଇ ପାରିଲିନି। ଆପଣ ଚାହିଁବେ ଯଦି ଏଇ ମସଲାକୁ ଆଗୁଆ ମଧ୍ୟ ପ୍ରିପାରେସନ୍ କରିକି ରାତିରେ ରଖିଦେଇଥିବେ ବୋଲେ ବି ସକାଳୁ ଆପଣମାନଙ୍କୁ ଇଜି, ବହୁତ ଜଲ୍ଦି ହେଇଯିବ। ଆଉ ଆପଣମାନଙ୍କ ହିସାବରେ ଏଥିରେ ଆପଣମାନେ ପସନ୍ଦରେ ଯେଉଁ ଜିନିଷ ଚାହିଁବେ, ସେଇଟା ପକାଇ ପାରିବେ। ଦେଖନ୍ତୁ, କେତେ କ୍ରିସ୍ପି ଦେଖାହେଉଛି ଆଉ ବହୁତ ଟେଷ୍ଟି ଅଛି ମଧ୍ୟ।
Tasty, tasty.
ତ ଆପଣମାନେ ମଧ୍ୟ ବନାନ୍ତୁ ଘରେ ଆଉ ଛୁଆମାନଙ୍କୁ ଦିଅନ୍ତୁ। ଦେଖିବେ ଛୁଆମାନେ କେତେ ଇଣ୍ଟରେଷ୍ଟର ସହିତ ଖାଇବେ। ଆଉ ଟିଫିନରେ ତାଙ୍କର ପନିପରିବା ଦେଲେ ଯଦି କିଛି ଫେରେଇକି ଆଣୁଥିବେ ନା, ଏମିତି ବନେଇକି ଦିଅନ୍ତୁ, ଦେଖିବେ ବିଲକୁଲ ବି ଫେରେଇବେନି। ଆଉ ଆପଣମାନେ ଚାହିଁବେ ବଡ଼ମାନେ ମଧ୍ୟ ଖାଇପାରନ୍ତୁ। ଆଉ ମୋତେ ଟେଷ୍ଟ ମାନେ ବନେଇବି ଆଉ ଖାଇକି ଟେଷ୍ଟ କରିକି ମୋତେ ନିଶ୍ଚୟ କମେଣ୍ଟରେ ବତେଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ ଆଉ ଭଲ ବନେଇ ପାରିଲେ କି ନାହିଁ।